ଇ ଏଜୁକେସନ୍ ମିଡ଼ିଆର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲର ନୂଆ ଭିଉଅର ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂତନ ନୂତନ ଶିକ୍ଷଣଧର୍ମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଆଜି ସେହିପରି ଏକ ବକ୍ତୃତା, ବିଷୟ ବିଶ୍ୱ ଯକ୍ଷ୍ମା ଦିବସ। ବରେଣ୍ୟ ସଭାପତି ମହୋଦୟ, ନିମନ୍ତ୍ରିତ ଅତିଥିବୃନ୍ଦ, ପୂଜ୍ୟ ଗୁରୁଜୀ ମଣ୍ଡଳୀ, ବିଜ୍ଞ ବିଚାରକ ମଣ୍ଡଳୀ, ମୋର ସହପାଠୀ ସହପାଠିନୀଗଣ, ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଦିବସ ଅବସରରେ ମୋତେ କିଛି କହିବାକୁ ସୁଯୋଗ ପ୍ରଦାନ କରାଯାଇଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଅଛି। ଯଦି ମୋର ବକ୍ତବ୍ୟରେ କିଛି ତ୍ରୁଟି ପରିଲକ୍ଷିତ ହୁଏ, ତାହେଲେ ଅପରାଧ ମାର୍ଜନା କରିବେ। ଧର୍ମର ସଂଜ୍ଞା ଦେବାକୁ ଯାଇ ଉପନିଷଦ କହେ, ସତ୍ୟ, ଶାନ୍ତି, ଦୟା, କ୍ଷମା, ଏହି ଚାରି ଗୁଣର ସଠିକ୍ ପ୍ରୟୋଗ ହିଁ ଧର୍ମ। ଧର୍ମ ବିନା ମାନବ ପଶୁତୁଲ୍ୟ। ତେଣୁ ସଂସ୍କୃତରେ ଅଛି, ଧର୍ମେଣ ହୀନାଃ ପଶୁଭିଃ ସମାନାଃ। କାମନା ବିଳାସୀ ମାନବ ମହତ ଆକାଂକ୍ଷାର ପରିପୂରଣ ପାଇଁ ନୂତନ ଉଦ୍ଭାବନରେ ବୁଡ଼ି ରହିଛି। ସମୃଦ୍ଧି ସୋପାନ ପରେ ସୋପାନ ଅତିକ୍ରମ କରି ଚାଲିଥିବା ବେଳେ ଭୁଲି ଯାଉଛି ଏହାର ପ୍ରତିକୂଳ ଦିଗକୁ। ଦ୍ରୁତ ଶିଳ୍ପାୟନ, ଆବଶ୍ୟକତା ଠାରୁ ଅଧିକ ବେଗରେ ଚାଲିଥିବା ସହରୀକରଣ, ଯାନବାହନର ବହୁଳ ବ୍ୟବହାର ବାୟୁମଣ୍ଡଳର ସ୍ଥିରତା ଉପରେ କୁଠାରଘାତ କରିଚାଲିଛି। ପ୍ରଦୂଷିତ ବାୟୁମଣ୍ଡଳ ମର୍ତ୍ତ୍ୟବାସୀଙ୍କୁ ଉପହାର ଦେଇଛି ଭୟଙ୍କର ରୋଗ ଏବଂ ଭୟଙ୍କର ମୃତ୍ୟୁର ଶୀତଳ ସ୍ପର୍ଶ। କ୍ୟାନ୍ସର, ଏଡ୍ସ, ଡାଇବେଟିସ୍ ଭଳି ଯକ୍ଷ୍ମା ରୋଗ ଧୀରେ ଧୀରେ ସମଗ୍ର ପୃଥିବୀକୁ କରାୟତ୍ତ କରିବାକୁ ସଫଳ ପ୍ରୟାସ ଚଳାଇଛି। ଏହା ଏକ ଭୟଙ୍କର ସଂକ୍ରାମକ ରୋଗ। ଭାରତ ସମେତ ଇଣ୍ଡୋନେସିଆ, ଫିଲିପାଇନ୍ସ ଏବଂ ମିଆଁମାର ପ୍ରଭୃତି ବିକାଶଶୀଳ ଦେଶଗୁଡ଼ିକରେ ଏହି ରୋଗର ପ୍ରଭାବ ବହୁଳ ଭାବେ ବଢ଼ି ଚାଲିଛି। ପୂର୍ବେ ଏହାକୁ ରାଜଯକ୍ଷ୍ମା କହି ଭୟ କରୁଥିବା ଲୋକମାନେ ଅସଚେତନତା, ଅଶିକ୍ଷା ଏବଂ ଅନ୍ଧବିଶ୍ୱାସର ନିରନ୍ଧ୍ର ଅନ୍ଧକାରରେ ବୁଡ଼ି ରହିଥିବା ଦେଶଗୁଡ଼ିକରେ ରୋଗୀ ସଂଖ୍ୟା ଚିନ୍ତାଜନକ ଭାବେ ବଢ଼ି ଚାଲିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା କରାଯାଇଥିବା ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ପୃଥିବୀର ବିକାଶଶୀଳ ଦେଶଗୁଡ଼ିକରେ ଏମାନଙ୍କ ସଂଖ୍ୟା 13 ବିଲିୟନ। ଶତକଡ଼ା 30 ଭାଗ ରୋଗୀ କେବଳ ଭାରତରେ ଥିବା ଅନୁମେୟ। ପ୍ରତିଦିନ ପୃଥିବୀରେ ପ୍ରାୟ 5 ଲକ୍ଷ ରୋଗୀ ଏହି ରୋଗରେ ମୃତ୍ୟୁକୁ ଆପଣାଇ ନେବାକୁ ବାଧ୍ୟ ହେଉଛନ୍ତି। ଚିନ୍ତା ଓ ଚେତନାର ବିକାଶ ମାନବ ସମାଜକୁ ବିପଦମୁକ୍ତ କରେ। ଅବାରିତ ସଂଗ୍ରାମ ଶୁଭ ଫଳ ପ୍ରଦାୟକ ହୁଏ। ତେଣୁ ଇଂରାଜୀରେ ପ୍ରବାଦ ଅଛି, "Struggle for last atom of your strength, God will reward you in a right time." ଗବେଷଣାଲବ୍ଧ ଚିକିତ୍ସା ବିଜ୍ଞାନ ଆଜି ଜାଣିବାକୁ ସକ୍ଷମ ହୋଇଛି ଯକ୍ଷ୍ମା ରୋଗର କାରଣ। ଏହା ମାଇକୋ ବ୍ୟାକ୍ଟେରିୟମ୍ ଟ୍ୟୁବରକ୍ୟୁଲୋସିସ୍ ଦ୍ୱାରା ହୋଇଥାଏ। ଏହା ସାଧାରଣତଃ ଫୁସଫୁସରୁ ହିଁ ଆରମ୍ଭ ହୋଇଥାଏ। ଫୁସଫୁସରେ ଯକ୍ଷ୍ମା ସୃଷ୍ଟିକାରୀ ଜୀବାଣୁ ଚର୍ମ ଯକ୍ଷ୍ମା ସୃଷ୍ଟି କରିଥାଏ। ଯନ୍ତ୍ରଣାହୀନ ବଥ ପରି ଫୁଲା ହୁଏ, ଯାହା ଚର୍ମକୁ ସୌନ୍ଦର୍ଯ୍ୟବିହୀନ କରିଦିଏ। ଏହି ଯକ୍ଷ୍ମା ରସବାହୀ ଗ୍ରନ୍ଥିକୁ ସଂକ୍ରମିତ କରେ। ଚିକିତ୍ସା ବିଜ୍ଞାନୀମାନଙ୍କର ସଫଳ ପ୍ରୟାସ ଆଜି ଫଳବତୀ ହୋଇଛି। ସେମାନଙ୍କର ମାନସପୁତ୍ରୀ DOTS, dots ନାମକ ଔଷଧ ଯକ୍ଷ୍ମା ନିୟନ୍ତ୍ରଣର ଅସ୍ତ୍ର ସାଜିଛି। ଏହି ଅସ୍ତ୍ରକୁ ଧାରଣ କରି ସ୍ୱାସ୍ଥ୍ୟ ସଂଗଠନ ଗୁଡ଼ିକ ଯକ୍ଷ୍ମା ପ୍ରପୀଡ଼ିତ ଅଞ୍ଚଳରେ ସେମାନଙ୍କର କାୟା ବିସ୍ତାର କରିଚାଲିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଅଧିକ ଫଳପ୍ରଦ କରିବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 25 ତାରିଖକୁ ବିଶ୍ୱ ଯକ୍ଷ୍ମା ନିୟନ୍ତ୍ରଣ ଦିବସ ରୂପେ ପାଳନ କରାଯାଉଅଛି। ଆଧୁନିକ ଯୁବ ସମାଜ, ଛାତ୍ର ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକ ଆଗେଇ ଆସିବା ଉଚିତ। ମାନବ ସେବା ହିଁ ଈଶ୍ୱର ସେବା। ବାଇବେଲରେ ଅଛି, "God has created the man after his own image." ତେଣୁ ସେବା ଭଳି ମହତ କାର୍ଯ୍ୟକୁ ଆପଣାଇ ନେଇ ନୋବେଲ ପୁରସ୍କାର ବିଜୟିନୀ ମଦର ଟେରେସା ବିଶ୍ୱବନ୍ଦିତ ହୋଇଥିଲେ। ତେଣୁ ସେବା ଆମ ଜୀବନର ସଂକଳ୍ପ ଏବଂ ଯକ୍ଷ୍ମା ମୁକ୍ତ ସମାଜ ଆମ ଜୀବନର ଲକ୍ଷ୍ୟ ହେବା ଉଚିତ। ତେଣୁ ଏହି ଦିନରେ ଆମେ ଶପଥ ନେବା, ବିଶ୍ୱ ଜନନୀର ବକ୍ଷ ଦେଶରୁ ଯକ୍ଷ୍ମା ଭଳି କଳଙ୍କିତ ରୋଗର ମୂଳୋତ୍ପାଟନ ସହ ଏହି କଳଙ୍କ ପୋଛିଦେବା। ଏତିକି କାମନା କରି ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ।